ଜଗନ୍ନାଥ।
ଆରତି ବ୍ଲକକୁ ପୁଣି ଥରେ ସ୍ୱାଗତ କରୁଛି।
4, 3, 2, 1. अब हम बारी बारी से हर एक फ्रीक्वेंसी चेक करने वाले हैं। Feel the treble.
So guys, ଦେଖନ୍ତୁ, ଏ ଡିଜେକୁ ଆପଣମାନେ ଚିହ୍ନିଥିବେ ନିଶ୍ଚୟ। ଇଏ ହେଲା ମା ବୁଢ଼ୀ ଡିଜେ, ମାନେ MB professional sound. ମାନେ ଇଏ ହେଲା ନୂଆସାହି ଚଣାମୁଣ୍ଡାର ଭାଇ ଆମର ଡିଜେ ମାଲିକ ବି ଏଇଠି ବସିଛନ୍ତି ଗାଡ଼ିରେ।
Treble test completed. Now feel the bass. Bass test completed. Now feel the vocal.
Hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖନ୍ତୁ, ଭାଇର ବାହାଘର, ଆମେ ଆସୁଛୁ ବାହାଘରକୁ।
ବାହାଘର ଆଜି ବହୁତ ଦୂର।
ବାହାଘର କେତେ ଦୂର? ହଁ, ବିଜୟ ମାଲିଆ।
ମାଲିଆ, ମାଲିଆ।
ବିଜୟ ମାଲିଆ କୁହ, ବିଜୟ ମାଲିଆ।
ମାଲିଆ, ମାଲିଆ।
ମାଲିଆ, ମାଲିଆ, ବିଜୟ।
ମାଲିଆ, ମାଲିଆ।
DJ Bonnie Bhai.
ସୋ ଗାଇସ୍, ଦେଖନ୍ତୁ ଭାଇ ଆମର ପହଞ୍ଚି ଯାଇଛନ୍ତି ମାନେ ଝିଅ ଘର ପାଖରେ, ଆଉ ତାଙ୍କୁ ଏବେ ବାଟ ବରଣୀ ହେବ। ଦେଖନ୍ତୁ, ତାଙ୍କ ଶଳା ଫଳା ଯିଏ ବି ଥିବ ସେମାନେ ଏବେ ଆସିବେ। ଗାଡ଼ିରୁ ଓହ୍ଲାଉଛନ୍ତି ଜଇଁ ଆମର, ମାନେ ଭାଇ ଆମର। ଆଉ ବର ବେଶରେ ଦେଖନ୍ତୁ ପୁରା କ୍ୟୁଟ୍ ଲାଗୁଛନ୍ତି। ଆଉ ଦେଖନ୍ତୁ, ତାକୁ ଏବେ ବାଟ ବରଣୀ କରିବା ପାଇଁ ପାଛୋଟି ନେବେ ତାଙ୍କ ଘର ଲୋକ। ଦେଖନ୍ତୁ, ଭାଇ ଆମର ଠିଆ ହେଇଗଲେଣି। ତାଙ୍କୁ ତ ପିଢ଼ା ଉପରେ ଠିଆ କରେଇ ତାକୁ ଟିକେ ଜଇଁ ଚର୍ଚ୍ଚା କରିବେ, ତାପରେ ଘରକୁ ନେଇଯିବେ। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, କେତେ ସମୟ ତାଙ୍କର ଚର୍ଚ୍ଚା ହେଉଛି। ଚାଲ, ଆମେ ବି ଟିକେ ଦେଖିଦେବା ଠିଆ ହେଇକି। ଭାଇମାନେ ଦେଖନ୍ତୁ, ଯେମିତି ସରିଯାଇଛି ମାନେ କୁଣିଆ ଚର୍ଚ୍ଚା, ମାନେ ଜଇଁ ଚର୍ଚ୍ଚା, ଆଉ ପୁରା ତ ପାଛୋଟି ନେଲେ ପୁରା ସାଙ୍ଗମାନେ ସମ୍ଭାଳି ପାରିଲେନି, ପୁରା ଭାଇକି ଆମର ଉଠେଇ ନେଲେ ପୁରା ଆଉ ଡ୍ୟାନ୍ସ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ପୁରା ଭାଇକୁ ଉଠେଇ ନେଉଛନ୍ତି ପୁରା ଡ୍ୟାନ୍ସ ମାନେ ଡିଜେ ଆଗକୁ। ତା ଭାଇ ବି ଆଉ ଟିକେ ଥେଇ ଥେଇକି ନାଚିଦେଲେ। ଚାଲନ୍ତୁ ଦେଖିବା। Welcome back to my channel Arati blog. ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ମାନେ ନାଚି ନାଚି ଆଉ ହାଲିଆ ସମସ୍ତେ। ଆଉ ଦେଖନ୍ତୁ, ଦେହ ସାର୍ଟ ପୁରା ଭିଜି ଯାଇଛି। ଆଉ 12ଟା 1 ବାଜିଲାଣି, ତଥାପି କାନ୍ଦା ଖାଇବା ପାଇଁ ଗାଉଛୁ। ଧୋଇ ହେଇକି ନାଇବା। ହଁ, ଧୋଇ ଧୋଇ ଏପଟ ରେ, ନହେଲେ ଶଳା ଜୀବାଣୁ ପଇଯିବେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଏବେ ସବୁ ଖାଇବା ପାଇଁ ବସିଗଲୁ, କିନ୍ତୁ ଭୋକ ଆଉ 1 2ଟା ବାଜିଲାଣି ରାତି, ଆଉ ଭୋକ ହଉନି, ତଥାପି ବି ଟିକେ ଖାଇଦଉ, ନହେଲେ ଆମ ସାଙ୍ଗ ଖରାପ ଭାବିବ। କାଳିଆ, କଣ କହିବ ସାଙ୍ଗମାନଙ୍କୁ ଆମର? କିଛି କହିବନି? କାଳୁ ହେ ନାଚୁଥିବେ। ଆମେ ହେଲୁ ବାହାଘର ଧଳିପଡ଼ା ପାର୍ଟି। ଶୁଭ ବିବାହ। ଇଆଡ଼େ ଇଆଡ଼େ, ଶୁଭ ବିବାହ।
ଦେଖ, ଟିକେ ସିଧା କର।
ହଁ, ବୋହୂ ପାଖକୁ ଆମେ ପହଞ୍ଚିଗଲୁ, ଆଉ ବୋହୂ ଆମର ବସିଛନ୍ତି।
କାଳିଆ ଷଣ୍ଢ ଯେ କି ପ୍ରସ୍ତୁତ ଥିଲେ।